ଆଜ୍ଞା, କାଳିଦାସଙ୍କର ଛୋଟ କଥାଟିଏ ମୁଁ କହୁଛି ଆପଣମାନଙ୍କୁ। ଦିନେ ଭୋଜ ରାଜା ଛଦ୍ମ ବେଶରେ ଦିନେ ବୁଲୁଛନ୍ତି। ବୁଲିଲା ବେଳେ ଦିନ ସମୟ, ଚନ୍ଦ୍ରସେନା ଭାବୁଛି, ବୁଲିଲା ବେଳେ ଦେଖିଲେ ଗୋଟେ ସ୍ୱାମୀଟିଏ ତା ବାଡ଼ି ପଟରେ, ଘର ବାଡ଼ି ପଟରେ ଆସନ ପକେଇକି ବସିକି ଖାଉଛି, ତା ସ୍ତ୍ରୀଟି ତାକୁ ବାଢ଼ି ଦେଉଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସ୍ତ୍ରୀଟି ଭାରି ସୁନ୍ଦରୀ, ସ୍ୱାମୀଟି ଦେଖିବାକୁ ଭଲ। ସ୍ୱାମୀ ଖାଉଛି, ସ୍ତ୍ରୀ ତା ପାଖରେ ବସି ବାଢ଼ି ଦେଉଛି, ଏଇଟା ଟିକେ ଖାଇଦିଅ, ଏଇଟା ଟିକେ ଖାଇଦିଅ, କହୁଛି। ଏମିତି କହିଲା ବେଳେ ଗୋଟେ କୁଆଟେ ଥିଲା ଯେ ରାବ ଦେଲା, କୁଆଟେ ରାବ ଦେଲା। ଇଏ ସ୍ତ୍ରୀ ଲୋକଟି ସାଙ୍ଗେ ସାଙ୍ଗେ ମୁଣ୍ଡ ବାଡ଼େଇକି କାନ୍ଦିଲା ତା ସ୍ୱାମୀ ଆଗରେ। କହିଲା, ହେଇ ଦେଖ କୁଆଟା ବୋବେଇଲାଣି, ମୁଁ ସତୀ ନାରୀ, ମୁଁ ସତୀ ନାରୀ, ମୁଁ ସତୀ ନାରୀ। ତିନିଥର କହିଲା, କୁଆଟା ରାବ ଦେଲାଣି, ମୋ ସ୍ୱାମୀର କିଛି କ୍ଷତି ହବ କି କ'ଣ? ହେ ଭଗବାନ, ମୋ ସ୍ୱାମୀର କ୍ଷତି କରନି, ମୁଁ ସତୀ ନାରୀ, ମୁଁ ସତୀ ନାରୀ। ଭୋଜରାଜା ଲୁଚିକି ଶୁଣୁଛନ୍ତି। କହିଲା, ଆରେ ଇଏ ଯଦି ସତୀ ନାରୀ ହେଇଥାନ୍ତା, ତା ସ୍ୱାମୀ ଆଗରେ 9 ଥର ଛାତିକି ଚାପୁଡ଼ା ବାଡ଼େଇକି ମୁଁ ସତୀ ନାରୀ, ମୁଁ ସତୀ ନାରୀ କହନ୍ତାନି। ଯିଏ ଯାହା କୁହେ ସିଏ ସେଇଆ ନୁହେଁ ବୋଧେ। କହିଲେ, ଆଜି ଦେଖିବା ଏ ନାରୀର ଗତିବିଧି କ'ଣ। ରାତିରେ ଜଗିଲେ ଭୋଜରାଜା। ବାପାମାନେ, ରାତି ଯେତେବେଳେ ଅଧ ହେଲା, ଏ ବୋହୂର ସ୍ୱାମୀଟି ଯେତେବେଳେ ଘରେ ଶୋଇପଡ଼ିଲା, ରାଜା ଅନେଇଛନ୍ତି, ଏ ବୋହୂଟି ଅତି ସନ୍ତର୍ପଣର ସହିତ ଘରୁ ବାହାରିଲା। ତା କାନିରେ ପୁଞ୍ଜାଏ ମାଂସ ଧରିଥିଲା, ତା କାନିରେ ପୁଞ୍ଜାଏ ମାଂସ ଲୁଗାରେ ଧରିଛି, ଧରିକି ବାହାରିଲା। ଯାଇ ପହଞ୍ଚିଲା ଯମୁନା ନଦୀ କୂଳରେ। ଭୋଜରାଜା ତା ପଛେ ପଛେ ଯାଉଛନ୍ତି ଲୁଚି ଲୁଚି। ରାତିରେ ଯମୁନା ନଦୀ କୂଳରେ ପହଞ୍ଚିଲା। ଯମୁନା ନଦୀ କୂଳରେ ଠିଆ ହେଇ ତାଳି ମାରିଲା। ଗୋଟେ କୁମ୍ଭୀର ଆସିଲା ପାଣିରୁ। ଇଏ କୁମ୍ଭୀର ପିଠିରେ ବସିଲା। କୁମ୍ଭୀରକୁ ପାଟିକି ଖଣ୍ଡେ ଖଣ୍ଡେ ମାଂସ ପକେଇଲା। କୁମ୍ଭୀର ମାଂସ ଖଣ୍ଡେ ଖଣ୍ଡେ ଖାଉଥାଏ, ତା ପିଠିରେ ବସି ଯମୁନା ନଦୀ ଆରପଟକୁ ଗଲା। ଆରପଟରେ ତା ପ୍ରେମିକ ବିଟ ପୁରୁଷ ଯିଏ ସିଏ ଥିଲା। ଭୋଜରାଜା ସବୁ ଦେଖୁଛନ୍ତି। ଇଏ ବିଟ ପୁରୁଷ ସହିତ ତାଙ୍କର ପ୍ରେମ କ୍ରୀଡ଼ା ହେଲା। ତାପରେ ପୁଣି କୁମ୍ଭୀର ପିଠିରେ ବସିଲା, ପୁଣି ମାଂସ ଖଣ୍ଡେ ଖଣ୍ଡେ ପକେଇଲା, କୁମ୍ଭୀର ଆଣିକି ଏପଟରେ ଛାଡ଼ିଲା, ଓହ୍ଲେଇଲା, ନିଜ ଘରକୁ ଗଲା। ଭୋଜରାଜା କହିଲେ, ବାহ ବାহ। ତା ପରଦିନ ସକାଳୁ ଭୋଜରାଜା ରାଜ ଦରବାରରେ ପଚାରିଲେ, କ'ଣ କହିଲେ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର କିଏ ଦବ? ସବୁ ପଣ୍ଡିତମାନେ ବସିଛନ୍ତି। ଆଜ୍ଞା କହନ୍ତୁ। ସଂସ୍କୃତ ଶ୍ଲୋକ ଭୋଜରାଜା ପଚାରିଲେ, କହିଲେ, ଦିବା କାକ ରୁଦଭୀତ। ପ୍ରଶ୍ନଟି ହେଲା ଏଇଆ, ଦିବା କାକ ରୁଦାଦ ଭୀତା ମାନେ ଦିବସରେ କୁଆର ଡାକ ଶୁଣି ଯୋଉ ରମଣୀ ଭୟଭୀତା ହେଇଯାଏ ମୋ ସ୍ୱାମୀର କ୍ଷତି ହବ ବୋଲି, ତା ତଳୁ କିଏ କହିବ? ତା ତଳକୁ କିଏ କହିବ? କେହି କହିପାରିଲେନି। କାଳିଦାସ ଠିଆ ହେଲେ, କହିଲେ ମୁଁ କହିବି। କହିଲେ କୁହ। ରାତ୍ରୌ ତରତି ନର୍ମଦା ବା ଯମୁନା, ଯୋଉ ସ୍ତ୍ରୀ ଲୋକ ଦିନରେ କୁଆ ଡାକ ଶୁଣି ଭୟ ପାଏ, ସେଇ ସ୍ତ୍ରୀ ଲୋକ ରାତିରେ ନଦୀ ପାର ହେଇକି ମଧ୍ୟ ପଳାଏ। ରାଜା କହିଲେ ଆଚ୍ଛା, ତସ୍ୟ ସନ୍ତି ଜଳେ ଗ୍ରାହା। ତା ତଳ ଶ୍ଲୋକ କହିଲେ ରାଜା, ତସ୍ୟ ସନ୍ତି ଜଳେ ଗ୍ରାହା, ସେ ନଦୀରେ କୁମ୍ଭୀର ଅଛନ୍ତି। କାଳିଦାସ ପୁଣି ପୂରଣ କଲେ କ'ଣ ନା, ମର୍ମଜ୍ଞା ଶୈବ ସୁନ୍ଦରୀ, ସେ ମର୍ମ ସେ ସୁନ୍ଦରୀ ଜାଣିଥିଲା ବୋଲି କାନିରେ ପୁଳାଏ ମାଂସ ନେଇକି ଯାଇଥିଲା। ଭୋଜରାଜ କହିଲେ, ତମେ କେମିତି ଜାଣିଲ? ନା, ଦେବଗୁରୁ ପ୍ରସାଦେତି ଜିହ୍ୱାଗ୍ରେ ମେ ସରସ୍ୱତୀ, ମୋ ଜିଭ ଅଗରେ ସରସ୍ୱତୀ, ମୁଁ ସବୁ ଜାଣେ।